ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ମହାମାରୀ ବର୍ତ୍ତମାନ ଉଗ୍ର ରୂପ ଧାରଣ କରିছে। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟର ହିସାବେ ଆଜିର ଆମର ରାଜ୍ୟ ଓଡ଼ିଶାରେ 6116 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍, ଯେନ୍ଟାକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3546 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 2570 ଜଣ ଚିହ୍ନଟ ହେଇଛନ୍। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି 4,07,457। ଆକ୍ଟିଭ କେସ୍ ରହିଛି 45,949। ସୁସ୍ଥ ହେଲେନ 3,59,467 ଆଉ ସରକାରୀ ହିସାବରେ 1988 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆଜିର ଟପ୍ 5 ଜିଲ୍ଲା ହେଲା ଖୋର୍ଦ୍ଧାରେ 875 ଜଣ ଚିହ୍ନଟ ହେଇଛନ୍, ସୁନ୍ଦରଗଡ଼ରେ 785 ଜଣ, ନୂଆପଡ଼ାରେ 430 ଜଣ, କଟକରେ 334 ଜଣ, ଯାଜପୁରରେ 324 ଜଣ ଚିହ୍ନଟ ହେଇଛନ୍। ଆସନ୍ ଜାନମା ଇହାଦେ ବରଗଡ଼ ଜିଲ୍ଲାର ଖବର। ବରଗଡ଼ ଜିଲ୍ଲାରେ ଆଜି 262 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍। ଏ 262 ଜଣଙ୍କୁ ମିଶେଇକରି ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି 14,024। ସୁସ୍ଥ ହେଲେନ 11,957। ଆକ୍ଟିଭ କେସ୍ ରହିଛି 2023 ଆଉ ସରକାରୀ ହିସାବରେ 44 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସନ୍ ଜାନମା ଇହାଦେ ଏ 262 ଜଣଙ୍କର ଡିଟେଲ୍ସ। ଝାରବନ୍ଧ ବ୍ଲକରୁ 10 ଜଣ ଚିହ୍ନଟ ହେଇଛନ୍, ପାଇକମାଲ ବ୍ଲକରୁ 25 ଜଣ, ପଦମପୁରରୁ 43 ଜଣ, ଗାଇସିଲେଟ ବ୍ଲକରୁ 18 ଜଣ, ବିଜେପୁରରୁ 6 ଜଣ ଆଉ ସହେଲାରୁ 27 ଜଣ ଚିହ୍ନଟ ହେଇଛନ୍। ବରଗଡ଼ ସବ୍ ଡିଭିଜନରେ ଦେଖମା, ଭେଡ଼େନ ବ୍ଲକରୁ 6 ଜଣ, ଅତାବିରା ବ୍ଲକରୁ 28 ଜଣ, ଅମାମନା ବ୍ଲକରୁ 14 ଜଣ, ଭଟଲି ବ୍ଲକରୁ 8 ଜଣ, ବରପାଲି ବ୍ଲକରୁ 5 ଜଣ, ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 71 ଜଣ ଆଉ ଅନ୍ୟ ଜିଲ୍ଲାରୁ ଜଣେ ଚିହ୍ନଟ ହେଇଛନ୍। ଆସନ୍ ଜାନମା ଇହାଦେ ଇତାର ଗାଁ ୱାରି ଡିଟେଲ୍ସ। ଗାଁ ୱାରି ଡିଟେଲ୍ସ ଜାନବାର ଆଗରୁ ଚ୍ୟାନେଲକେ ଯେନ୍ମାନେ ନୂଆ କରି ଦେଖୁଛନ୍, ଦୟାକରି ସବସ୍କ୍ରାଇବ୍ କରି ନଉନ୍ ଆଉ ବେଲ୍ ଆଇକନ୍କେ ଛିଇ କରି ଅଲ୍କେ ସିଲେକ୍ଟ କରି ନଉନ୍, ଯେନ୍ତାକି ଆପଣମାନେ ଭିଡ଼ିଓ ପଠାଲେ କି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରବେ। ଆଜି ଝାରବନ୍ଧ ବ୍ଲକରେ 10 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍। ସେ ଗାଁ ମାନେ ହେଲା ଝାରବନ୍ଧରୁ 3 ଜଣ, ଖଏରପାଲିରୁ 2 ଜଣ, ଭଇଁସାଧରାରୁ 2 ଜଣ, ଧଏରାବଟା, ଭଣ୍ଡାରୀଜୁରି, ଜାମପାଲିରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଗାଇସିଲେଟ ବ୍ଲକରେ 8 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଗାଁ ମାନେ ହେଲା ମୁଣ୍ଡାପାଲିରୁ 6 ଜଣ, ବରହାମୁଡ଼ାରୁ 2 ଜଣ, ଜନକେଡ଼ାରୁ 7 ଜଣ, କଟାବାହାରରୁ 2 ଜଣ ଆଉ ବୁରମୁଡ଼ାରୁ ଜଣେ ଚିହ୍ନଟ ହେଇଛନ୍। ଅମାମନା ବ୍ଲକରୁ 14 ଜଣ ଚିହ୍ନଟ ହେଇଛନ୍। ସେ ଗାଁ ମାନେ ହେଲା ବିଲେଗଡ଼ରୁ 5 ଜଣ, କଣ୍ଠିପାଲିରୁ 2 ଜଣ, ଭୁକ୍ତାରୁ 2 ଜଣ, ସାନଦଣ୍ଡିପାଲିରୁ 3 ଜଣ, ବଡ଼ଦଲ୍ଲିପାଲିରୁ ଜଣେ ଆଉ ଘୁଘରାପାଲିରୁ ଜଣେ ଚିହ୍ନଟ ହେଇଛନ୍। ପାଇକମାଲ ବ୍ଲକରେ 25 ଜଣ ଚିହ୍ନଟ ହେଇଛନ୍। ସେ ଜାଗା ମାନେ ହେଲା ପାଇକମାଲରୁ 4 ଜଣ, ଜାମସେଠରୁ 13 ଜଣ, କଗନରାରୁ 2 ଜଣ। ବାକି ଗାଁ ମାନେ ହେଲା କେନାବୁଡ଼ା, ସୋଡ଼ା, ମାଣ୍ଡିଆଢିପା, ବତୁଣ୍ଡା, ବୁଖରାମୁଣ୍ଡା, ଡୁଙ୍ଗରିପାଲି ଗାଁରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଭଟଲି ବ୍ଲକରେ 8 ଜଣ ଚିହ୍ନଟ ହେଇଛନ୍। ସେ ଗାଁ ମାନେ ହେଲା ତୋରାକନାରୁ 4 ଜଣ, ଅମଲିପାଲିରୁ 3 ଜଣ ଆଉ ନୀଲଜିରୁ ଜଣେ। ବିଜେପୁର ବ୍ଲକରେ 6 ଜଣ ଚିହ୍ନଟ ହେଇଛନ୍। ସେ ଗାଁ ମାନେ ହେଲା ବେନିଆଚାଲ, ଦଲ୍ଲିପାଲି, ବାଉଁଶପାଲି, ବିଜେପୁର, ବାରଙ୍ଗବାହାଲ ଆଉ ଅଡ୍ଡା ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଭେଡ଼େନ ବ୍ଲକରେ 6 ଜଣ ଚିହ୍ନଟ ହେଇଛନ୍। ସେ ଗାଁ ମାନେ ହେଲା ଖପସିପାଲି, ରେଶମ, ରେମୁଣ୍ଡା, ଭୋଇପାଲି, ମହୁଲପାଲି ଆଉ ମହଲକଟା ଗାଁରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ବରପାଲି ବ୍ଲକରେ 5 ଜଣ ଚିହ୍ନଟ ହେଇଛନ୍। ସେ ଗାଁ ମାନେ ହେଲା କୁମ୍ଭାରୀରୁ 2 ଜଣ, ବାରଗୁଡ଼ା, ବରପାଲି ଆଉ ଧୀରପୁରରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ସୋହେଲା ବ୍ଲକରେ 27 ଜଣ ଚିହ୍ନଟ ହେଇଛନ୍। ସୋହେଲା ବ୍ଲକର ଗାଁ ମାନେ ହେଲା ଜାମପାଲିରୁ 2 ଜଣ, ଖଇରପାଲିରୁ 2 ଜଣ, ସୋହେଲାରୁ 5 ଜଣ, ଇଛାପାଲିରୁ 2 ଜଣ, ବିରଜାମ, ଚୁଆପାଲି, ପେଟୁପାଲି, ବନାବିରା, ମଲେଖମନ, ବିରିପାଲି, ଗ୍ରୀନଜେଲ, ଝଗଡ଼ଝାଲ ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ବେହେରାପାଲିରୁ 2 ଜଣ, ଶ୍ରଦ୍ଧାପାଲିରୁ 2 ଜଣ ଚିହ୍ନଟ ହେଇଛନ୍। ବନାବିରା, ଜମୁଣ୍ଡା, ତାଣ୍ଡୋଲ ଆଉ ସାଧୁପାଲି ଗାଁରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଅତାବିରା ବ୍ଲକ ଆଉ ଏନ୍ଏସିରୁ 28 ଜଣ ଚିହ୍ନଟ ହେଇଛନ୍। ସେ ଗାଁ ମାନେ ହେଲା ଅତାବିରାରୁ 8 ଜଣ, ଖଏରପାଲିରୁ 2 ଜଣ, ହିଲିପାଲିରୁ 2 ଜଣ, ଗୋଡ଼ଭଗାରୁ 2 ଜଣ, ଚିହ୍ନଟ ହେଇଛନ୍। ବାକି ଗାଁ ମାନେ ହେଲା ଟୋପପଡ଼ା, ଲଇସିରା, ବନହର, ବରମୁଣ୍ଡା, ଖରମୁଣ୍ଡା, କେନପାଲି, ଅମସ୍ତଲା, ସୁକୁଟାପାଲି, ଜହ୍ନାପଡ଼ା, କୋଲୁଣ୍ଡା, ଲାଦେରପାଲିରୁ 2 ଜଣ, ଚକଲି ଫାର୍ମରୁ ଜଣେ ଆଉ କାନଡ଼ପାଲିରୁ ଜଣେ ଚିହ୍ନଟ ହେଇଛନ୍। ପଦ୍ମପୁର ବ୍ଲକ ଆଉ ଏନ୍ଏସିରୁ 43 ଜଣ ଚିହ୍ନଟ ହେଇଛନ୍। ସେ ଜାଗା ମାନେ ହେଲା ଦୀପ୍ତିପୁରରୁ 3 ଜଣ, ଜମଲାରୁ 4 ଜଣ, ଲମ୍ବରଜୁନାରୁ 2 ଜଣ, ଟାଲରୁ 4 ଜଣ, ଇଛାପାଲିରୁ 2 ଜଣ, ଅମାମୁଡ଼ାରୁ 2 ଜଣ, ବ୍ଲକ କଲୋନୀରୁ 5 ଜଣ, ବଡ଼ପଡ଼ାରୁ 2 ଜଣ, ଗଡ଼ଫାଟିରୁ 4 ଜଣ, ଚିରୋଲି, ପୁରେନା, ବୁଡ଼େନ, ସମ୍ପୁଆରୁ ଜଣେ ଲେଖା, କୋଟାପଡ଼ା, କେନାଲପଡ଼ା, କାଲିପଡ଼ା, ଜ୍ଞାନରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଅଇଁଲାଭାଟାରୁ ଜଣେ, ଶାନ୍ତିନଗରରୁ ଜଣେ, କନସିଙ୍ଗାରୁ ଜଣେ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 71 ଜଣ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକର ଗାଁ ମାନେ ହେଲା ସରଲା, ନୂଆଗଡ଼, ଗୋଏସେର, ପ୍ରଧାନପାଲି, ବରାଗୁଡ଼ା, ନୂଆସତରା, ଡାଙ୍ଗ, ବୁଢ଼େନପାଲି, ପିପରିପାଲି, ତାଲପାଲି, କେନପାଲି, କଟାପାଲି, ଏକାମ୍ର ଛକ, ବାଞ୍ଜିବାହାଲ, ପାଞ୍ଚଛତର, ଆମସଢ଼ା ଆଉ ଗୋବିନ୍ଦପାଲି। ଅନ୍ୟରୁ ଯିଏକି କଳିଙ୍ଗନଗର ଭୁବନେଶ୍ୱରର ଆନ୍ ସେ ଚିହ୍ନଟ ହେଇଛନ୍। ଏନ୍ତା ହେଇକରି 262 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।